ଟିଟିଲାଗଡ଼ ନିକଟସ୍ଥ ବେଲପଦର ଗ୍ରାମର କେନାଲରୁ ମିଳିଛି ଏକ ମୃତଦେହ। ଟିଟିଲାଗଡ଼ ପୋଲିସ ଷ୍ଟେସନ ଅନ୍ତର୍ଗତ ବେଲପଦର ଗ୍ରାମର କେନାଲ ନିକଟରୁ ପୋଲିସ ଏକ ମୃତଦେହ ଉଦ୍ଧାର କରିଛି। ମୃତ ବ୍ୟକ୍ତି ହେଲେ ସିରୁଲ ଗ୍ରାମର ସୁରେଶ ବଗର୍ତ୍ତି। ମୃତକଙ୍କ ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ସେ ଗତକାଲି ସକାଳେ କାମ କରିବାକୁ ଯାଇଥିଲେ। ଟିଟିଲାଗଡ଼ର ସିରଭଟ୍ଟାପଡ଼ାରେ ଘର ତିଆରିରେ କୁଲି କାମ କରୁଥିଲେ ବୋଲି ତାଙ୍କ ସହିତ କାମ କରୁଥିବା ଲୋକମାନେ କହିଛନ୍ତି। ସେ ତାଙ୍କ ସହଯୋଗୀଙ୍କ ସହିତ ଶୁକ୍ରବାର ଦିନ ସକାଳୁ ଯାଇଥିଲେ। ଦିନବେଳେ ସହଯୋଗୀଙ୍କ ସହିତ ମିଶି କାମ କରିଥିଲେ। ସନ୍ଧ୍ୟା ସମୟରେ ତାଙ୍କ ମିସ୍ତ୍ରୀ ତାଙ୍କୁ 500 ଟଙ୍କା ଦେଇ ବାଇକ୍ ଯୋଗେ ଚାଲି ଯାଇଥିଲେ। କିନ୍ତୁ ଶ୍ରୀଯୁକ୍ତ ସୁରେଶ ବଗର୍ତ୍ତି ସହଯୋଗୀଙ୍କ ସହ ସାଇକେଲରେ ଘରକୁ ଫେରିବା ପାଇଁ ବାହାରିଥିଲେ, କିନ୍ତୁ ଘରକୁ ଫେରି ନଥିଲେ। ତାଙ୍କ ଘର ସଦସ୍ୟମାନେ ତାଙ୍କୁ ଖୋଜିଥିଲେ, କିନ୍ତୁ କିଛି ଖବର ପାଇପାରିନଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକ ସକାଳେ ଏକ ଶବ ପଡ଼ିଥିବା ଦେଖି ତାଙ୍କ ପରିବାରକୁ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେହି ସ୍ଥାନରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଶବ ପାଖରୁ କିଛି ଟଙ୍କା ବ୍ୟତୀତ ଏକ ସାଇକେଲ ମଧ୍ୟ ପାଇଥିଲେ। ସ୍ଥାନୀୟ ଲୋକେ ଓ ମୃତକଙ୍କ ସମ୍ପର୍କୀୟ ଏହା ଏକ ହତ୍ୟା ଅଭିଯୋଗ କରିଥିବା ବେଳେ ପୋଲିସ କିଛି ସ୍ପଷ୍ଟ କହିପାରିନାହିଁ। ସ୍ୱର୍ଗଦ୍ୱାର ଗାଡ଼ି ମାଧ୍ୟମରେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆଗକୁ ତଦନ୍ତ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।